ବୋଉ ଖେଚୁଡ଼ି ଯେଉଁ ସରି କାନିକା ବନାଉଛନ୍ତି, ଯେଉଁଟା ଆପଣଙ୍କୁ କହିଥିଲି। ତ ଏବେ ଗୋଟେ ବଡ଼ ଜାଗା ନେଇଗଲେ, ତା ଦେହରେ 3ଟା ସ୍ପୁନ୍ ଘିଅ ନେଇଗଲେ ଆଉ ତା ଦେହରେ ଟିକେ କାଜୁ ଭାଜି ଦେଉଛନ୍ତି। କାଜୁ ବି ପଡ଼ିବ ନା, ତ ଆଉ ଅଲଗା ଜାଗାରେ ନ ଭାଜିକି ସେଇ ଜାଗାରେ ହିଁ ଭାଜିଦେଲେ। ତାପରେ ସେଇ ଘିଅରେ, ଘିଅ ଥିଲା ଆଉ ଟିକେ ଗୋଟେ ଚାମଚ ଦେଇକି ଚାଉଳଟାକୁ ଜିରା ଦେଇକି ଭାଜିଦେଲେ। ଏବେ ଟିକେ ହଳଦୀ ତା ଦେହରେ ପକାଇ ଦେଉଛନ୍ତି। ହଳଦୀ ପକାଇକି ଘାଣ୍ଟି ଦେଲେ ଭଲସେ। ଆଉ ତାପରେ ଦେଖନ୍ତୁ ପାଣି ବି ଦେଇଦେଲେ। ପାଣି ଗରମ ପାଣି ଥିଲା, ଗରମ ପାଣି ଦେଲେ। ତାକୁ ଭଲସେ ଗରମ ପାଣିଟା ଭଲସେ ଗୋଳେଇ ଦେଲେ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ବୋଉ। ତାପରେ ଯେଉଁ କାଜୁ ଭାଜିକି ରଖିଥିଲେ ସେଇଟା ବି ଆଡ଼୍ କରିଦେଲେ, ଦେଇଦେଲେ ତା ଦେହରେ କାନିକାରେ। ଆଉ ଏବେ ଯେଉଁ କୋରା ହେଇକି ନଡ଼ିଆ ଥିଲା, ନଡ଼ିଆ କୋରା, ସେଇଟା ବି ଦେଇଦେଲେ। ବହୁତ ସାରା ଟିକେ ବେଶୀ ନଡ଼ିଆ ଦେଇଛନ୍ତି, ବହୁତ ହେଇଗଲା ବୋଲି ଅଳ୍ପ ଟିକେ ରଖିଦେଲେ। ଆଉ ଏବେ ଭଲସେ ତାକୁ ଗୋଳେଇ ଦେଉଛନ୍ତି। ଦେଖନ୍ତୁ କେମିତି ଆଜି ବୋଉ ବନାଉଛନ୍ତି ଆମର ଖେଚେଡ଼ି। ଖିଚଡ଼ି ଟାଇପ୍ର, ସେଟାକୁ ଗାଁରେ ଆମର କାନିକା ଭଳି କୁହନ୍ତି। ବହୁତ ଟେଷ୍ଟି ଲାଗେ। ତା ସହିତ ମୁଁ ଡାଲମା ବନାଉଛି ଗୁଆ ଘିଅରେ, ମାନେ ଦେଶୀ ଘିଅରେ ଡାଲମା। ଏଠି ମୁଁ ଡାଲି ଧୋଇ ଦେଇଛି ଆଉ ସବୁ ପରିବା ଥିଲା ତ ସବୁ ତାକୁ କାଟି ଦେଇଛି। କାଟିକିରି ତାକୁ ଏବେ ମୁଁ ବସେଇଦେବି ଡାଲମା ପାଇଁ। ଏଠି ବୋଉ ଚିନି ପକେଇଲେ, ମିଠା କାନିକା ହେବ ତ ଚିନି ପକେଇଲେ, ସ୍ୱାଦ ଅନୁସାରେ ଯେତିକି ଚିନି ଦେବା କଥା ପକେଇଦେଲେ। ତାପରେ ଭଲସେ ଗୋଳେଇ ଦେଉଛନ୍ତି। ତାପରେ ମୁଁ ଏବେ ପ୍ରେସରରେ ସବୁ ଦେଇଦେଲି, ଅଦା ଲଙ୍କା ବି ଛେଚିକି ପକେଇଦେଲି, ଟମାଟୋ ବି ଦେଇଦେଲି, 2ଟା ଟମାଟୋ। ତ ଏବେ ରେଡ଼ି ହେଇଗଲା ଆମର କାନିକା। ଦେଖନ୍ତୁ ବଢ଼ିଆ ସେ ହେଇଛି। ସେ ଥଣ୍ଡା ହେଇଗଲେ ଗୋଟା ଗୋଟା ଟିକେ ହେଇଯିବ। ଏବେ ଟିକେ ମେଞ୍ଚା ମେଞ୍ଚା ଟାଇପ୍ର ହେଇଛି। ତ ଏବେ ଡାଲମା ମୋର ହେଇଯାଇଛି, ସିଝି ଯାଇଛି। ହଜବେଣ୍ଡ ଆସିଲେ କହିଲେ ମୁଁ ଛୁଙ୍କ କରିବି। ମୁଁ ଆଉ ଟିକେ ଅଦା ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଦେଇଦେଇଛି। ହଜବେଣ୍ଡ ଏଠି ଜିରା ଆଉ ଘିଅରେ, ଗୁଆ ଘିଅରେ ହିଁ ହେଉଛି ଘିଅ ଆଉ ତେଜପତ୍ର ଟିକେ ଦେଇଦେଲେ, ଭୃସଙ୍ଗା ପତ୍ର ବି ପକେଇଦେଲେ। ହଜବେଣ୍ଡ ଛୁଙ୍କ ଦେଉଛନ୍ତି ଆଜି, କାହିଁକିନା ଡାଲମା ଛୁଙ୍କଟା ସିଏ କଲେ ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ତାଙ୍କୁ ଡାକେ କରିବା ପାଇଁ। ଆଉ ଯେଉଁ ଟମାଟୋ ମୁଁ ପକେଇଥିଲି ଡାଲମାରେ ତାକୁ କାଢ଼ିଦେଲେ। ତାକୁ କାଢ଼ିକିରି ତା ଦେହରେ ଛୁଙ୍କରେ ମିଶାଇ ଦେଲେ। ଏବେ ଅଧେ ଡାଲମା କଡ଼େଇକି କାଢ଼ିକି ଗୋଳେଇ ଦେଲେ। ତାପରେ ମୁଁ ପ୍ରେସରରେ ତାକୁ ଆଉ ଭଲସେ ଫୁଟେଇ ଦେବି। ଏବେ ଦେଖନ୍ତୁ ଡାଲମା ପୁରା ରେଡ଼ି ହେଇଗଲା, କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଭଲ ବି ଲାଗୁଥିଲା। ଆଉ ମୁଁ ଆକ୍ଚୁଆଲି ସାଙ୍ଗମାନେ ଭଏସ୍ ରେକର୍ଡ଼ ଦେଉଛି କ'ଣ ପାଇଁକି, ଆମର ଏପଟେ କାମ ହେଉଥିଲା ତ, ରାସ୍ତା କାମ ହେଉଛି ତ ଘାଉଁ ଘାଉଁ ଶୁଣାଯାଉଛି। ଏବେ ଦେଖନ୍ତୁ ଡାଲମାରେ ମୁଁ ଜିରା ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ମୁଁ କଲି ଦେଇନି, କ'ଣ ପାଇଁ ବାପା ଖାଇବେନି, ଶ୍ୱଶୁର ମୋର ରାଗ ବେଶୀ ଖାଆନ୍ତିନି, ତ ମୁଁ ଲଙ୍କା ଗୁଣ୍ଡ ପକେଇନି। କଞ୍ଚା ଲଙ୍କା ଟିକେ ଛେଚିକି ପକେଇ ଦେଇଥିଲି ତ ଆଉ ଲଙ୍କା ଗୁଣ୍ଡା ପକେଇଲିନି। ଜିରା ଭାଜିକି ରଖିଥିଲି, ଜିରା ଗୁଣ୍ଡଟା ଦେଇଦେଲି। ଆଉ ଡାଲମା ଏଇଠି ରେଡ଼ି, ଆମର କାନିକା ଏଠି ରେଡ଼ି। ଡାଲମା ଆଉ କାନିକା ଦେଖନ୍ତୁ ଆଜି ରାତିରେ ଜମିବ ଖାଇବା। ମୋର ଫେଭରାଇଟ୍ ଏଇଟା, ବୋଉ ସେଥିପାଇଁ ବନେଇଥିଲେ। ଆଉ ସୋମବାର ବି ବିନା ପିଆଜ ରସୁଣ ଆମ ସମସ୍ତେ ବି ଖାଇଦେବୁ ଏଇଟା। ଆଉ ବୋଉ ଏବେ ବାଢ଼ିକି ନେଉଛନ୍ତି, ବୋଉ ବାପା ଖାଇବେ। ତ ଆମେ ଟିକେ ହଜବେଣ୍ଡଙ୍କର ମୋର ଟିକେ ପରେ ଖାଇବୁ ଲେଟ୍ରେ। ତ ଆଜିର ବ୍ଲଗ୍ କେମିତି ଲାଗିଲା, କାନିକାକୁ ବାଡ଼ିଆ ଡାଲମା ଗାଁ ଷ୍ଟାଇଲରେ ଆମର, ତ କହିବେ ଆଉ ସବସ୍କ୍ରାଇବ୍ କରିନେବେ।